ଆଜିକୁ 6 ଦିନ ହେଲା ଅଣ୍ଟାଏ ପାଣିରେ ବୁଡ଼ି ରହିଛି ଲୋକନାଥ ମନ୍ଦିର। ମନ୍ଦିରର ଗମ୍ଭୀରାରେ ବର୍ଷା ଜଳ ଲହଡ଼ି ମାରୁଛି। ମନ୍ଦିର ପରିସରରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇ ରହିଛି। ଫଳରେ ଗମ୍ଭୀରାରୁ ଥାଇ ଦିଅଁଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତ। ଶିବଲିଙ୍ଗ ରଖି ବାହାରେ ପୂଜା କରାଯାଉଥିବା ବେଳେ ମନ୍ଦିର ଭିତରକୁ ଯିବା ସମ୍ଭବପର ହୋଇପାରୁନାହିଁ। ଏପଟେ ମନ୍ଦିର ମଧ୍ୟରୁ ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି। କିଛି ମାସ ପୂର୍ବରୁ ଲଘୁଚାପ ବର୍ଷାରେ ଲୋକନାଥଙ୍କ ପାର୍ବତୀ ସାଗର ପୁଷ୍କରିଣୀର ଉତ୍ତର ପାର୍ଶ୍ୱ ପାଚେରୀ ଭୁଶୁଡ଼ି ପଡ଼ିଥିଲା। ତାହା ମଧ୍ୟ ସଠିକ୍ ଭାବେ ପୁନରୁଦ୍ଧାର କରାଯାଇନଥିବାରୁ ପାର୍ବତୀ ସାଗରକୁ ଅବଧରେ ବାହାର ପାଣି ପ୍ରବେଶ କରୁଛି। ଫଳରେ ମନ୍ଦିର ଭିତରକୁ ପାଣି ପଶି ଗମ୍ଭୀରା ସହ ଅଗଣା ଓ ସମଗ୍ର ମନ୍ଦିରରେ ପାଣି ଜମି ରହିଛି। ଉପଜିଲ୍ଲାପାଳ ଏକଥାକୁ ସ୍ୱୀକାର କରିଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ନିଷ୍କାସନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆଜ୍ଞା, ପାଣି ତ ଆଜ୍ଞା ଭାରି କଷ୍ଟରେ ଆଜ୍ଞା କରୁଛୁ ଆଜ୍ଞା, ଆଣ୍ଠୁ ଆଣ୍ଠୁଆ ପାଣି ଆଜ୍ଞା, ପାଣିରେ ବୁଲିକି ନୀତି କରୁଛୁ। ଏଇନା ଆଜ୍ଞା ସକାଳ ଧୂପ ପୂଜା ବସିଲା, ଡାକିଲି ଆଜ୍ଞା, ପୁରା ପାଣି ତା ଭିତରେ, ଭାରି କଷ୍ଟରେ ଆଜ୍ଞା ତା ଭିତରେ କାମ ଚାଲିଛି ଆଜ୍ଞା।
ପୂଜା କେମିତି କରାଯାଉଛି? ପାଣି ଏତେ ଯେତେବେଳେ ହେଇଯାଇଛି?
ପଥର ପଡ଼ିକି ଆଜ୍ଞା, ତାପରେ ପଥର ପଡ଼ିକି ତାପରେ ହେଉଛି ଭୋଗ ଥୁଆ ହେଇଛି, ପୂଜାଟା ହେଉଛି, ତାପରେ ଭୋଗ ବଢ଼ା ହେଉଛି ପଥର ଉପରେ।
କେତେ ଦିନ ହେଇଗଲାଣି ଏମିତିଆ?
ଗୁରୁବାରଠୁ ଆଜ୍ଞା।
ଏଥିପ୍ରତି ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଧ୍ୟାନ ନାହିଁ। ଏବେ ଗୋଟେ ଦମକଳ ଜଣେ ଆସି ଗୋଟିଏ ଲଗେଇଛନ୍ତି, ମଟର ଲଗେଇଛନ୍ତି। ସେ କେତେଦିନ ସଫା ହେବ, ପାଣି ନିଷ୍କାସନ ହେବ, ଭକ୍ତମାନେ ପୂର୍ବଭଳି ମନ୍ଦିରକୁ ଯାଇ ଲୋକନାଥ ମା ପାର୍ବତୀଙ୍କୁ ଦର୍ଶନ କରି ଭକ୍ତମାନେ ଖୁସିରେ ଫେରିବେ, ସେଇଟା ବି କିଛି ଆମେ ଜାଣିପାରୁନୁ ଆଜ୍ଞା। ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ପ୍ରଶାସନ ଅଧିକାରୀ କେହି ଆସିନାହାନ୍ତି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପୁରୀ ଲୋକନାଥ ମନ୍ଦିରରେ ସପ୍ତାହେ ହେଲାଣି ଗମ୍ଭୀରାରେ ପାଣି ଜମି ରହିଛି, ଫଳରେ ବାହାରେ ଶିବଲିଙ୍ଗ ରଖି ପୂଜାର୍ଚ୍ଚନା କରାଯାଉଛି। ପ୍ରକୃତରେ କେଉଁଠି ଅସୁବିଧା ରହିଛି, ଫଳରେ ପାଣି ନିଷ୍କାସିତ କରାଯାଇପାରୁନାହିଁ?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ଯେହେତୁ ଲୋକନାଥଙ୍କ ମନ୍ଦିରରେ ଗତ 2 ଦିନ ଧରି ପୁରାତଃ ଆଣ୍ଠୁ ଉଚ୍ଚତାର ପାଣି ଜମି ରହିଥିଲା, ଯାହାଫଳରେ କି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସେଠି ମଧ୍ୟ ଲୋକନାଥଙ୍କ ଦର୍ଶନ କରିବା ପାଇଁ ଭକ୍ତ, ସାଧାରଣ ଭକ୍ତ ଟିକେ ଯାଇପାରୁନଥିଲେ। କାହିଁକି ନା ପାଖରେ ଯୋଉ ପାର୍ବତୀ ସାଗର ଥିଲା, ପାର୍ବତୀ ସାଗରରେ ମଧ୍ୟ ପାଣି ଭର୍ତ୍ତି ହେବା ଫଳରେ ସେ ଲୋକନାଥଙ୍କ ମନ୍ଦିରକୁ ପାଣି ଆସିଥିଲା। ପ୍ରାୟତଃ ଗତକାଲି କହିପାରିବା ପ୍ରାୟ ଦିନ 12ଟା ପର୍ଯ୍ୟନ୍ତ ପ୍ରାୟ ଆଣ୍ଠୁ ଉଚ୍ଚତାର ପାଣି ଜମି ରହିଥିଲା। ଯେତେବେଳେ ଆମେ ଗଣମାଧ୍ୟମରେ ଯେତେ ଚର୍ଚ୍ଚା ହେଲା, ସେଇ ସମୟରେ ଯୋଉ କହିପାରିବା ଅଗ୍ନିଶମ ବିଭାଗ ପକ୍ଷରୁ ଯାଇ ଦୁଇଟି ଦମକଳରେ ପାଣି ନିଷ୍କାସନ କରାଯାଇଥିଲା। ହେଲେ ଆଜି ମଧ୍ୟ ପ୍ରାୟତଃ କହିପାରିବା ପ୍ରାୟତଃ ଗୋଟେ ଫୁଟର ପାଣି ଆଜି ମଧ୍ୟ ଜମି ରହିଛି। ଯେହେତୁ ପାର୍ବତୀ ସାଗର ପାଣି ଖାଲି ହେଇପାରିନି, କାହିଁକି ନା ଦେଖନ୍ତୁ, ବାହାରର ପାଣି ଆସି ପାର୍ବତୀ ସାଗରରେ ମିଶିଛି। ତାପରେ ପରେ ପାର୍ବତୀ ସାଗର ଯେତେ ପାଣି ଭର୍ତ୍ତି ହେବା ପରେ ଯେ ଲୋକନାଥ ମନ୍ଦିରରେ ଆସୁଛି, ତ ନିହାତି ଭାବେ କହିପାରିବା ପ୍ରତ୍ୟେକ ବର୍ଷ ଆମେ ଦେଖିଛେ ଏଇ ସମୟରେ ଯେତେବେଳେ ପାର୍ବତୀ ସାଗର ପାଣି ଭର୍ତ୍ତି ହୁଏ, ସେଇ ସମୟରେ ଲୋକନାଥ ମନ୍ଦିରରେ ପାଣି ଭର୍ତ୍ତି ହୁଏ। ସବୁଠାରୁ ବଡ କଥା ହେଲା ନିଷ୍କାସନ ହେଇପାରେନି ପାଣି, କାହିଁକିନା ଡ୍ରେନେଜର ଅବ୍ୟବସ୍ଥା ରହିଛି, ଯାହାଫଳରେ ନିଷ୍କାସନ ହେଇପାରେନି। ସେଥିପାଇଁ ଡ୍ରେନେଜ ବ୍ୟବସ୍ଥାକୁ ସୁଧାର କରିବା ପାଇଁ ଯୋଉ ସେବାୟତ ଅଛନ୍ତି ଲୋକନାଥ ମନ୍ଦିରର, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପୌରସଂସ୍ଥା ତାର କୌଣସି ଖାମଖିଆଲି ମନୋବୃତ୍ତିରେ ଡ୍ରେନେଜ ସିଷ୍ଟମ କରୁନାହିଁ, ଯାହାଫଳରେ କି ପ୍ରାୟତଃ ଦୀର୍ଘ 10ରୁ 12 ଦିନ ଧରି ପାଣି ଜମି ରହୁଛି ଏବଂ ସେଠି ଦୁର୍ଗନ୍ଧମାନ ବାହାରିବା ମଧ୍ୟ ନଜର ଆସୁଛି। ଏହାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଉତ୍ତେଜନା ମଧ୍ୟ ଗତକାଲି ଲାଗି ରହିଥିଲା। ଲିପି।
ନିହାତି ରୂପେ କିନ୍ତୁ ଏନେଇ ଭକ୍ତଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଥିବା, ଯେହେତୁ ଭକ୍ତଙ୍କ ଭାବାବେଗ ସହିତ ଏହା ଯୋଡ଼ି ହୋଇ ରହିଛି। ତେବେ ଲୋକନାଥଙ୍କ ମନ୍ଦିର ପରିବର୍ତ୍ତେ ବାହାରେ ଦିଅଁ ରଖି ପରିବର୍ତ୍ତନ ଦର୍ଶନ କରୁଛନ୍ତି ଭକ୍ତ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।